ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛି ଟକ୍ ଟୁ ମିର ଏହି ଶୋକୁ। ବୟସ ବହୁତ କମ୍, କିନ୍ତୁ ଅଭିନୟ ଜବରଦସ୍ତ ଆଉ ଜୀବନ୍ତ ମଧ୍ୟ। ଖାସ୍ ଏଇଥିପାଇଁ ସେ ସାଉଁଟୁଛନ୍ତି ଖୁବ୍ ସାରା ଭଲ ପାଇବା, ସ୍ନେହ ଏବଂ ପ୍ରଶଂସା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଟେଲି ଅଭିନେତ୍ରୀ ସୁନ୍ଦରୀ ମାନସୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମାନସୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you, thank you so much. ବହୁତ ଭଲ ଲାଗିଲା ଆପଣଙ୍କ ଚ୍ୟାନେଲକୁ ଆସିକି ଆଣ୍ଡ ଏତେ ବଢ଼ିଆ welcome, thank you.
Manasi, ଅଭିନୟ ଜଗତକୁ ଆପଣ କେମିତି ଆସିଲେ?
ମୁଁ ଆକ୍ଚୁଆଲି ଗୋଟେ ରିଆଲିଟି ଶୋରୁ ଅଭିନୟ ଜଗତକୁ ଆସିଥିଲି। ରିଆଲିଟି ଶୋରେ ଟପ୍ 5ରେ ଥିଲି। ଦେନ୍ ତୋ ଅଗଣାର ତୁଳସୀ ମୁଁରେ ମୋତେ ଅଫର୍ ଚାନ୍ସ ଆସିଲା। ତ ଏମିତି କ୍ୟାରିୟର ଚାଲିଛି ଆଉ।
ଯେତେବେଳେ ଆପଣଙ୍କୁ ପ୍ରଥମେ ଅଫର୍ ଯାଇଥିଲା, ତ ସେତେବେଳେ ଆପଣଙ୍କୁ ଯେତେବେଳେ ଫୋନ୍ କଲ୍ଟେ ଯାଇଥିଲା, ସେତେବେଳେ ଆପଣଙ୍କର ଫିଲିଙ୍ଗସ୍ କେମିତି ଥିଲା?
ଆକ୍ଚୁଆଲି ମୋତେ ଯେତେବେଳେ ପ୍ରଥମ ଫୋନ୍ କଲ୍ଟେ ଯାଇଥିଲା, ପ୍ରଦ୍ୟୁମନ ଲେଙ୍କା ଅଙ୍କଲ ଫୋନ୍ କରିଥିଲେ, ମୁଁ ସେତେବେଳେ ଭାବିଥିଲି ଯେ I think ଏଇଟା ଫେକ୍ କଲ୍ ଥିବ, ଏମିତି ତ ବହୁତ ଫେକ୍ କଲ୍ ଆସୁଛି, ତ ସେଥିପାଇଁ ମୁଁ ଏତେ ସିରିୟସ୍ ନେଇନଥିଲି। ତାପରେ ଯେତେବେଳେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆମେ ଦେଖା ହେଲୁ, କଥା ହେଲୁ, କଥା ଆଗକୁ ବଢ଼ିଲା, ଦେନ୍ ସେତେବେଳେ ରିଏଲାଇଜ୍ ହେଲା ଯେ ନାଇଁ, ଏଇଟା ଆକ୍ଚୁଆଲି ରିଏଲ୍, ମୁଁ ଏବେ କାମ କରିବାକୁ ଯାଉଛି।
ଆଚ୍ଛା, ଅଭିନୟକୁ ନେଇ ଆପଣଙ୍କର ନିଆରା ଅନୁଭୂତି କ'ଣ ରହିବ? ଯେହେତୁ ଆପଣ ଅଭିନୟ ଜଗତରେ ପାଦ ଥାପି ସାରିଲେଣି, ତ ସେ କ୍ଷେତ୍ରରେ ଆପଣ ଅଭିନୟକୁ ନେଇ ଆପଣଙ୍କର ଗୋଟେ ଅନୁଭୂତି?
ମୋର ତ ଅଭିନୟକୁ ନେଇ ବହୁତ ଅନୁଭୂତି ଅଛି। ତା ଭିତରୁ ଗୋଟେ ଫାଷ୍ଟ, ମୁଁ ଯେତେବେଳେ ତୋ ଅଗଣାର ତୁଳସୀ ମୁଁରେ ଲୁକ୍ ସେଟ୍ କରିବାକୁ ଆସିଥିଲି, ସେତେବେଳେ ମୁଁ ଆକ୍ଚୁଆଲି 10th exam ଦେଇନଥିଲି, ଆସିଲି। ତ ସେତେବେଳେ ମୋତେ ମେକଅପ୍ ବିଷୟରେ ଏତେ ବେଶୀ କିଛି ଜଣା ନଥିଲା। ତ ମୋତେ ଯେତେବେଳେ ମେକଅପ୍ ଦାଦା ଗୋଟେ ଟିପାଟେ ମାରିଲେ, ସେଇଟା ବ୍ରାଉନ୍ ଷ୍ଟିକ୍ ଥିଲା ଆଣ୍ଡ ମୁଁ ଭାବିଲି ବୋଧେ ହଁ, ସେ ବ୍ରାଉନ୍ ଷ୍ଟିକ୍ରେ ହିଁ ଆରମ୍ଭ ହୁଏ। ତ ସେଥିପାଇଁ ମୋତେ ବ୍ରାଉନ୍ ଷ୍ଟିକ୍ ମାରିକି ବ୍ଲାକ୍ କରିକି ଛାଡ଼ିଲେ। ତ ତାପରେ ମୁଁ ଯାଇକି ମମିଙ୍କୁ ଦେଖେଇଲି, ତ ମମି କହିଲେ ତୋତେ କଳା କରିଦେଇଛନ୍ତି। ତ ତାପରେ ମୁଁ ମୋର ଆକ୍ଚୁଆଲି ଚରିତ୍ର ବିଷୟରେ ଜାଣିଲି ଯେ
ସେ ପର୍ଯ୍ୟନ୍ତ ଆପଣ ଜାଣିନଥିଲେ ଆପଣଙ୍କ ଚରିତ୍ର କ'ଣ?
ହଁ, ତ ତା ପରଠୁ ମୋତେ ସମସ୍ତେ କେଟି ଚରିତ୍ରରେ ଜାଣିଲେ, ଭଲ ପାଇବା ଦେଲେ ଆଉ ମୁଁ ଆଗକୁ ବଢ଼ିଲି।
ଆପଣ ଏତେ ଦିନ ଅଭିନୟ ଭିତରେ ଆସିଲେଣି, ତ ଆପଣ କେଉଁ କ୍ୟାରେକ୍ଟରକୁ ମାନେ ୱେଟ୍ କରିଛନ୍ତି, ଯେଉଁ କ୍ୟାରେକ୍ଟରରେ ଆପଣ ଆପଣଙ୍କର ବେଷ୍ଟ ଦେଇପାରିବେ ବୋଲି ଆପଣ ଭାବୁଛନ୍ତି?
ମୋତେ ତ ବହୁତ କ୍ୟାରେକ୍ଟରରେ, ମୁଁ ପ୍ରାୟତଃ ସାଇ କ୍ୟାରେକ୍ଟର କରିଛି ଆଉ ଆଗ୍ରେସିଭ୍ କ୍ୟାରେକ୍ଟର, ଗୁଣ୍ଡାମାନଙ୍କୁ ମାରିବା, ଫାଇଟ୍ କରିବା ବହୁତ କରିଛି। ମୋତେ ଲାଗୁଛି ଚୁଲବୁଲି କରିଛି, ତୋ ଅଗଣାର ତୁଳସୀ ମୁଁରେ ଗୋଟେ ପାର୍ଟରେ ଚୁଲବୁଲି କରିଛି। ବାକି ସେଇଟା ବେଶୀ ଚୁଲବୁଲି ନଥିଲା, ସାଇବାଲା ଚୁଲବୁଲି ଥିଲା। ମୋତେ ଲାଗୁଛି, I think ମୋର ଏବେ ଇଚ୍ଛା ହେଉଛି ଗୋଟେ ଚୁଲବୁଲି କ୍ୟାରେକ୍ଟରଟେ ହେଲେ ମୋତେ ମୁଁ ବେଟର୍ କରିପାରିବି ଆଣ୍ଡ ଆଉ ବି କିଛି କ୍ୟାରେକ୍ଟର ଅଛି ଯେଉଁଟାକି ମୋତେ ଭଲ ମିଳିଲେ ମୁଁ ତାକୁ ବେଟର୍ କରିକି ଦେଖିବି।
ବେଟର୍ କରିକି ଆପଣ ଦେଖେଇବେ। ଆପଣ ଯେଉଁ ତୋ ଅଗଣାର ତୁଳସୀ ମୁଁ ସିରିଏଲ୍ କରିଛନ୍ତି, ସେଥିରେ ମାନେ ଆପଣଙ୍କର ଡାଇଲଗ୍, କେଉଁ ଡାଇଲଗ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଥିଲା?
ଡାଇଲଗ୍ ତ ମୋର ଗୋଟେ ମାଆଙ୍କ ସହିତ ଥିଲା ଯେ ମୋତେ କାହିଁକି ମା ମୋତେ କଳା କରିକି, ମୁଁ ତ ଆକ୍ଚୁଆଲି ସେଥିରେ ମୁଁ କଳା ନଥିଲି, ଗୋରା ଥିଲି। ମୋ ମା ମୋତେ କଳା କରିକି ଲୁଚେଇକି ରଖିଥିଲେ ମୋ ରଙ୍ଗକୁ, ମୋ ରଙ୍ଗକୁ କାହିଁକି ତମେ ଲୁଚେଇକି ରଖିଛ, ସେଇ ବିଷୟରେ ଗୋଟେ ଡାଇଲଗ୍ଟେ ଥିଲା, ତ କହିଥିଲି। ସେଇଟା ହିଁ ଇମୋସନାଲ୍ ଥିଲା, ମୋତେ ସେଇଟା ବହୁତ ଭଲ ଲାଗିଥିଲା।
ସେ ଡାଇଲଗ୍ଟା ଟିକେ ଆପଣ ଶୁଣେଇ ପାରିବେ?
ଠିକ୍ ଅଛି। ମା, ତମେ ମୋତେ କାହିଁକି ଏତେ କଳା କରିକି ରଖିଛ ମା? ଦୁନିଆକୁ ଆସିଲା ପରଠୁ ମୋତେ ମୋ ରଙ୍ଗ ଲୁଚେଇବାକୁ କହୁଛ, କ'ଣ ପାଇଁ ମା? ସମସ୍ତେ ମନ ଖୋଲି ହସୁଛନ୍ତି, କାନ୍ଦୁଛନ୍ତି, ସବୁ କିଛି କରୁଛନ୍ତି, ହେଲେ ମୁଁ ସବୁବେଳେ ମୋ ରଙ୍ଗକୁ ଲୁଚେଇ ରଖୁଛି, କ'ଣ ପାଇଁ? ମୋର ଏମିତି କ'ଣ ଭୁଲ ଥିଲା ମା? ତମେ ମୋତେ ଏତେ ବଡ଼ ଶାସ୍ତି କ'ଣ ପାଇଁ ଦେଲ? ମୋ ନିଜ ବାପା ବି ମୋତେ ଭଲ ପାଉନାହାନ୍ତି, କେହି ବି ମୋତେ ଭଲ ପାଉନାହାନ୍ତି।
ମୁଁ ସେତିକି ସ୍ମାର୍ଟ ନୁହଁ, ସେତିକି ଭଲ ନୁହଁ ବୋଲି। ମୋର କ'ଣ ଦୋଷ ଥିଲା ମା? କ'ଣ ଦୋଷ ଥିଲା ମୋର?
ବହୁତ ବଢ଼ିଆ ମାନସୀ। ମାନସୀ, ଆପଣ ଅଭିନୟ ଜଗତରେ କାହାକୁ ଫଲୋ କରନ୍ତି ନା ନିଜର ମୌଳିକ ଅଭିନୟ ଉପରେ ଆପଣ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି?
ମୋର ମୌଳିକ ଅଭିନୟ ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇଥାଏ ଆଣ୍ଡ ତାକୁ ଟିକେ ବେଟର୍ କରିବାକୁ ଭାବୁଥାଏ। ତାକୁ ଛାଡ଼ିକି ମୁଁ ରଚନା ବାନାର୍ଜୀ ମ୍ୟାମ୍କୁ ବହୁତ ଫଲୋ କରେ ଆଣ୍ଡ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ତାଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍।
କାହିଁକି ଭଲ ଲାଗେ?
ଭଲ ଲାଗେ ଆକ୍ଚୁଆଲି ମୋତେ ଲାଗେ ଯେ ସେ ବହୁତ ନ୍ୟାଚୁରାଲି ଗୋଟେ ଆକ୍ଟିଂକୁ ପ୍ଲେ କରନ୍ତି। ଆଉ ମୁଁ ଗୋଟେ ଆକ୍ଟର ଯେହେତୁ ମୋ ମନକୁ ଛୁଉଁଛି, ତ ମୋତେ ଲାଗେ ଯେ ସମସ୍ତଙ୍କ ମନକୁ ଛୁଉଁଥିବ, ଏତେ ଭଲ ସେ ଆକ୍ଟିଂ କରନ୍ତି। ମୋତେ ବହୁତ ଭଲ ଲାଗେ ତାଙ୍କ ଆକ୍ଟିଂ।
ଆଚ୍ଛା, ଆପଣ ତ ସିରିଏଲ୍ କରୁଛନ୍ତି, ଫିଲ୍ମ ବି କରିଛନ୍ତି। କାହା ନିର୍ଦ୍ଦେଶନାରେ ଆପଣ କାମ କରିବା ପାଇଁ ବେଶୀ ପସନ୍ଦ କରିବେ?
ମୋର ଫାର୍ଷ୍ଟ ଯିଏ ଗୁରୁ ଥିଲେ, ଯିଏ ଡିରେକ୍ଟର ଥିଲେ, ବାସୁ ଭାଇ, ତ ସେ ହିଁ ମୋତେ ଆକ୍ଟିଂ ଶିଖେଇଛନ୍ତି। ମୁଁ ଯେତିକି ବି ଆଜି କରିପାରିଛି, ତାଙ୍କ ପାଇଁ କରିପାରିଛି। ତ ଚାହିଁବି ଯେ ସବୁ ମୁଁ ଯେତିକି ବି ସିରିଏଲ୍ କରୁଛି, ମୁଁ ଯେଉଁଟା ଚାହୁଁଛି ତ ସେଇଟା ହେଇପାରିବନି, ବାକି ମୁଁ ଯେତିକି ବି ସିରିଏଲ୍ କରୁଛି, ମୁଁ ଚାହିଁବି ଯେ ସିଏ ମୋ ଡିରେକ୍ଟର ରୁହନ୍ତି ବୋଲି।
ସିରିଏଲ୍ ଆଉ ଫିଲ୍ମ ଭିତରେ ଆପଣ କେଉଁଟା ବେଶୀ ପସନ୍ଦ କରିବେ କରିବା ପାଇଁ?
ମୁଁ ଯେହେତୁ ସିରିଏଲ୍ରୁ ଆରମ୍ଭ କରିଛି ମୋ କ୍ୟାରିୟର, ତ ମୁଁ ଅବଭିୟସଲି ସିରିଏଲ୍କୁ ହିଁ ପସନ୍ଦ କରିବି। ଫିଲ୍ମକୁ ମୁଁ ନାପସନ୍ଦ କରୁନି, ବାକି ମୋ କ୍ୟାରିୟର ତ ସିରିଏଲ୍ରୁ ଆରମ୍ଭ ହେଇଛି ନା, ତ ସେଥିପାଇଁ ମୋତେ ସିରିଏଲ୍ ଭଲ ଲାଗେ କରିବା ପାଇଁ।
ଯଦି ଆପଣ ଅଭିନୟ ଜଗତକୁ ଆସିନଥାନ୍ତେ, ତାହେଲେ ଆପଣ କେଉଁ କ୍ୟାରିୟର ବାଛିଥାନ୍ତେ?
ମୁଁ ଯେହେତୁ ଅଭିନୟ ଜଗତକୁ ଆସିନଥାନ୍ତି, ଦେନ୍ ମୋର ଡ୍ରିମ୍ ଥିଲା ମୁଁ IPS officer ହେଇଥାନ୍ତି। ତ ଯେହେତୁ ମୁଁ ଆସିଗଲି, ତ ଏବେ ଅଲଗା କିଛି ଡ୍ରିମ୍ ଅଛି ହେବା ପାଇଁ।
ଆମେ ଶୁଣୁଛୁ ଯେ ମାନସୀ ଅଭିନୟ ଜଗତରୁ ସାମ୍ବାଦିକତା ଜଗତକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ତ ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ମୁଁ ଆକ୍ଚୁଆଲି ଅଭିନୟ ତ ମୋ ପାଖରେ ସବୁବେଳେ ରହିବ, ମୁଁ ସବୁବେଳେ କରିବି। ତ ମୋତେ କିଛି ଅଲଗା ଜିନିଷ ଯେହେତୁ ଟ୍ରାଏ କରିବାକୁ ଇଚ୍ଛା ରହିଥାଏ।
ମାନେ ହଠାତ୍ ଆପଣ ସାମ୍ବାଦିକତାକୁ ନେଇକି କେମିତି ରୁଚି ରଖିଲେ?
ମୁଁ ଚାହୁଁଥିଲି କିଛି ଶିଖିବା ପାଇଁ ଇଣ୍ଡଷ୍ଟ୍ରିରୁ। ତ ଅଭିନୟରୁ ତ ମୁଁ ଯାହା ବି କିଛି ଶିଖିଛି, ଯେତିକି ଶିଖିଛି ତ ଶିଖିଛି, ବାକି ସାମ୍ବାଦିକତାରୁ ମୋତେ ଲାଗୁଛି କିଛି ଶିଖିବି ଆପଣମାନଙ୍କ ପାଖରୁ। ତ ସବୁଆଡ଼ୁ ଶିଖିବା ମଣିଷର ଗୋଟେ କଳା।
ଶିଖିବା ପାଇଁ ବେଶୀ ଇଚ୍ଛା ରଖିଛନ୍ତି ମାନସୀ। ଓକେ, ଆପଣ ତ ଅଭିନୟ କଲେଣି, କିନ୍ତୁ ଓଡ଼ିଆ ଫିଲ୍ମରୁ ଯେତିକି ଆପଣ ଆୟ କରୁଛନ୍ତି, ସେତିକିରେ ଆପଣ ଭାବୁଛନ୍ତି ଜଣେ କ୍ୟାରିୟର ଗଢ଼ିପାରିବ?
ମୁଁ ତ ଯେତିକି ଫାର୍ଷ୍ଟ କ୍ୟାରିୟରରୁ ଆରମ୍ଭ କରି ଆୟ କରିଛି, ମୋତେ ଲାଗୁଛି ଜଣେ ବହୁତ ଭଲସେ ତା'ର କ୍ୟାରିୟର ଆରମ୍ଭ କରିପାରିବ ସେତିକି ଆୟରୁ।
ଓଲିଉଡ଼ ଆଉ ବଲିଉଡ଼ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ମୋର ତ ଏତେ ଜ୍ଞାନ ହେଇନି, ମୁଁ ବହୁତ କମ୍ କାମ କରିଛି ଆଣ୍ଡ କମ୍ ଶିଖିଛି। ଏତେ ଜ୍ଞାନ ହେଇନି ଅଲିଉଡ଼ ଆଉ ବଲିଉଡ଼କୁ ନେଇକି କମ୍ପାରିଜନ୍ କରିବା ପାଇଁ। ତଥାପି ମୁଁ କହିବି ଯେ ଆମର ସବୁ ଆକ୍ଟର ଆଣ୍ଡ ସବୁ ଡିରେକ୍ଟର, ସବୁ ପ୍ରଡ୍ୟୁସର ସମସ୍ତେ ଚାହୁଁଛନ୍ତି ଯେ ଆମ ଇଣ୍ଡଷ୍ଟ୍ରି ଗ୍ରୋ ହଉ ଆଣ୍ଡ ଅଲିଉଡ଼ ବଲିଉଡ଼ ସେମ୍ ହେଇଯାଉ, କିଛି କମ୍ପାରିଜନ୍ ନ ରହୁ। ତ ମୁଁ ବି ସେୟା ଚାହୁଁଛି, ଆମ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁ, ଆହୁରି ଭଲ ଭଲ କାମ କରୁ, ଦେନ୍ ଆମେ କିଛି କମ୍ପାରିଜନ୍ ନ କରିପାରିବୁ ଅଲିଉଡ଼ ଆଉ ବଲିଉଡ଼ ଭିତରେ।
ବଲିଉଡ଼ର କେଉଁ ଆକ୍ଟର କି ଆକ୍ଟ୍ରେସ୍ ଆପଣଙ୍କର ପସନ୍ଦ?
ମୋତେ ଆକ୍ଚୁଆଲି ସାହିଦ କପୁର ଭଲ ଲାଗନ୍ତି ଆଣ୍ଡ ଆକ୍ଟ୍ରେସ୍ ଦୀପିକା ପାଦୁକୋନ।
ଦୀପିକା ପାଦୁକୋନଙ୍କୁ କାହିଁକି ଭଲ ଲାଗେ?
ଭଲ ଲାଗନ୍ତି, ତାଙ୍କ ହାଇଟ୍ ବଢ଼ିଆ ଆଉ ତାଙ୍କ ଆକ୍ଟିଂ ବି ବହୁତ ଭଲ, ତ ମୋତେ ଭଲ ଲାଗେ।
ଓକେ ମାନସୀ, ଆପଣଙ୍କ ପାଇଁ ବର୍ତ୍ତମାନ ରହିବ କିଛି ଚଟାପଟ ପ୍ରଶ୍ନ।
ଠିକ୍ ଅଛି।
ଆପଣ ଓଡ଼ିଆ ଘରର ଝିଅ, ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି ନା ନାହିଁ?
ହଁ, ମୁଁ ବହୁତ ଭଗବାନଙ୍କୁ ବିଶ୍ୱାସ କରେ ଆଣ୍ଡ ମୋର କାମ ଆରମ୍ଭରୁ ହିଁ ମୁଁ ମାଆଙ୍କୁ ଡାକିକି ହିଁ ଆରମ୍ଭ କରେ। ଆଉ ମା ମୋ ପାଖରେ ସବୁବେଳେ ଥାଆନ୍ତି ଆଉ ମୁଁ ଭାବେ ଯେ ମାଆରୁ ହିଁ ଆରମ୍ଭ ହୁଏ ମୋର ସବୁ କିଛି।
ତାହେଲେ ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ହଁ।
ବିବାହକୁ ନେଇ ଆପଣଙ୍କର ମତ କ'ଣ ରହିବ, ଲଭ୍ ନା ଆରେଞ୍ଜ?
ମୁଁ ତ ସେମିତି କିଛି ଭାବିନି, ଆଉ ମୁଁ ଭାବୁଛି ଲଭ୍ ଆଣ୍ଡ ଆରେଞ୍ଜ।
ଲଭ୍ କରିବେ, ଦେନ୍ ଘରେ ଆରେଞ୍ଜ କରିବେ।
Arrange।
Okay, ଆପଣଙ୍କୁ କେଉଁ ଖାଦ୍ୟ ଭଲ ଲାଗେ ମାନସୀ, ଦେଶୀ ନା ଚାଇନିଜ୍?
ମୋତେ ଚାଇନିଜ୍ ବହୁତ ଭଲ ଲାଗେ ଆଣ୍ଡ ଦେଶୀରେ ପଖାଳ ବହୁତ ଭଲ ଲାଗେ।
ଭେଜ୍ ନା ନନ୍ ଭେଜ୍?
ମୁଁ ନନଭେଜ୍।
ଆପଣଙ୍କୁ କେଉଁ କଲର୍ ଭଲ ଲାଗେ?
ମୋର ରୟାଲ ବ୍ଲୁ ଆଣ୍ଡ ରେଡ଼୍।
କେଉଁ ପୋଷାକ ପିନ୍ଧିବାକୁ ଆପଣ ପସନ୍ଦ କରନ୍ତି?
ମୁଁ ନର୍ମାଲ ଘରେ ଯେତେବେଳେ ରୁହେ, ବହୁତ ହାଲକା ଢିଲା ପିନ୍ଧିଥାଏ। ବେଶୀ ଇଏ ପିନ୍ଧିବାକୁ ଭଲ ଲାଗେନି, କିନ୍ତୁ ବାହାରକୁ ଯେତେବେଳେ ଯାଏ ମୋତେ ଗାଉନ୍ ପିନ୍ଧିବାକୁ ଭଲ ଲାଗେ, ବାର୍ବି ଡଲ୍ ବାଲା ଡ୍ରେସ୍।
ଫ୍ରି ଟାଇମ୍ରେ ମାନସୀ କ'ଣ କରନ୍ତି?
ଫ୍ରି ଟାଇମ୍ରେ ମୁଁ ଫୋନ୍, ଏବେ ତ ନର୍ମାଲି ସମସ୍ତେ ଫୋନ୍ ୟୁଜ୍ କରୁଛନ୍ତି ବୋର୍ ହେଲେ, ବାକି ଫୋନ୍ ୟୁଜ୍ କରେ, ନହେଲେ ଡ୍ୟାନ୍ସ କରେ। ଆଉ ଏବେ ତ ମୋର କଣ୍ଟିନ୍ୟୁ ପଢ଼ା ଚାଲିଛି, ନହେଲେ ପଢ଼ୁଥାଏ ବସିକି।
ମାନସୀ, ଆପଣ ରୋଷେଇ ଜାଣିଛନ୍ତି?
ରୋଷେଇ ହଁ, ମୁଁ ଜାଣିଛି, ବାକି ବେଶୀ ଜାଣିନି। ଯାହା ନିଜ ପାଇଁ ତିଆରି କରିକି ଖାଇପାରିବି, ବାସ୍ ସେତିକି ଜାଣିଛି।
ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନେତା ଅଭିନେତ୍ରୀମାନେ ରାଜନୀତିରେ ପାଦ ଦେଉଛନ୍ତି ଏବଂ ସେମାନେ ସଫଳତା ବି ପାଉଛନ୍ତି। ତ ରାଜନୀତିକୁ ନେଇ ଆପଣଙ୍କର ରୁଚି କ'ଣ ରହିଛି?
ମୋତେ ରାଜନୀତି ଆକ୍ଚୁଆଲି ଭଲ ଲାଗେନି।
ଆପଣ ଆମ ଚ୍ୟାନେଲ୍ ଜରିଆରେ ଆପଣମାନଙ୍କ ଫ୍ୟାନ୍ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଆପଣଙ୍କ ଚ୍ୟାନେଲ୍ ମୋତେ ଡାକିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ବହୁତ ଭଲ ଲାଗିଲା ଆପଣଙ୍କ ଚ୍ୟାନେଲ୍କୁ ଆସିକି ଆପଣଙ୍କ ସହିତ କଥା କହିକି।
Thank you.
ଆଣ୍ଡ ମୁଁ ଭାବୁଛି ମୋ ଦର୍ଶକମାନଙ୍କୁ ମୁଁ ଏଇଆ କହିବି, ମୁଁ ଯେଉଁ ବି ଶୋ କରୁଛି, ଯାହା ବି କରୁଛି, ଆପଣମାନଙ୍କ ପାଇଁ କରୁଛି ଆଣ୍ଡ ଆପଣମାନଙ୍କ ପାଇଁ ମୁଁ ଆସିକି ଏଇଠି ପହଞ୍ଚିଛି। ଦେନ୍ ଆପଣମାନେ ମୋତେ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ମୁଁ ଯାହା ବି ଶୋ କରୁଛି, ଯେଉଁଟା ବି କରୁଛି, ଆପଣମାନେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। କେଟି ହିସାବରେ, ଜ୍ୟୋତି ହିସାବରେ, ଆଉ କେଉଁ ଚରିତ୍ର ହିସାବରେ ଆପଣ ଭଲ ପାଇବା ଦିଅନ୍ତୁ ଆଣ୍ଡ ମୋତେ ଏମିତି ଗ୍ରୋ କରେଇ ନିଅନ୍ତୁ ଆଗକୁ। ଧନ୍ୟବାଦ ଆପଣଙ୍କ ଭଲ ପାଇବା ପାଇଁ ଆଉ ସପୋର୍ଟ ପାଇଁ।
Thank you Manasi. ଏବେ ଆମେ କଥା ହେଉଥିଲେ ଟେଲି ଅଭିନେତ୍ରୀ ମାନସୀଙ୍କ ସହ। ଶୁଣିଲେ ତାଙ୍କ ସମ୍ପର୍କରେ ଅନେକ ଅଜଣା ଆଉ ମଜାଦାର କଥା। ଧନ୍ୟବାଦ ମାନସୀ, ଆପଣ ଆମ ପାଇଁ ସମୟ ଦେଇଥିବାରୁ।
Thank you.